ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ର ଓ ଭବିଷ୍ୟ ପୁରାଣ ଅନୁସାରେ ଚେହେରାର ଗଢ଼ଣରୁ, ମାନେ ତା ଗଢ଼ଣକୁ ଦେଖିକି ବହୁତ କିଛି କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବ୍ୟକ୍ତିର ଚେହେରା ଦ୍ୱାରା ମାନେ ସେମାନଙ୍କର ଭବିଷ୍ୟତ ବର୍ଣ୍ଣନା କରାଯାଉଥିଲା। ତାଙ୍କ ଚେହେରାକୁ ଦେଖିକି ତାଙ୍କ ଭବିଷ୍ୟତରେ ସେମାନେ କ'ଣ ହେବେ, କିପରି ହେବ, ତାଙ୍କ ଭବିଷ୍ୟତ କିପରି ହେବ, ସବୁ ଗଣାଯାଉଥିଲା। ଯେପରି ଜଣେ ବ୍ୟକ୍ତିର ଚେହେରା ଅନୁସାରେ ତା'ର ବ୍ୟକ୍ତିତ୍ୱ କିପରି ହେବ, ତା'ର ଆଚରଣ କିପରି ହେବ, ତା'ର ଚାଲିଚଳନ କିପରି ହେବ, ତାହା ସବୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। କାହା ଚେହେରାର ଗଢ଼ଣ ସୁନ୍ଦର, ତା ଅର୍ଥ ଏହା ନୁହେଁ ଯେ ତା'ର ଭବିଷ୍ୟତ ମଧ୍ୟ ବହୁତ ସୁନ୍ଦର। ଜଣେ ବହୁତ ସୁନ୍ଦର ଦେଖିବା ପାଇଁ ଥିବ କି ତାମାନେ ନୁହେଁ ଯେ ସେ ତା'ର ଭବିଷ୍ୟତ ବି ବହୁତ ସୁନ୍ଦର ହେବ। ସେ ଯଦି ଭଲ କର୍ମ କରୁନଥିବ, ମାନେ ଅବିବେକୀ ଲୋକ ହେଇଥିବ, ତ ତା ଭବିଷ୍ୟତ ସେଇଭଳି ହେବ। ଏବଂ ଯଦି କେହି ମାନେ ଦେଖିବା ପାଇଁ ସୁନ୍ଦର ନୁହେଁ, ତା ମାନେ ନୁହେଁ ଯେ ତା'ର ଭବିଷ୍ୟତ ବିଗିଡ଼ି ଯାଇଛି। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଯଦି ଆପଣ କାହାକୁ କୁହନ୍ତି ତୁମର ଚେହେରା ମାଙ୍କଡ଼ କିମ୍ବା ଛେଳି ପରି ଦେଖାଯାଉଛି, ତେବେ ସେ ଆପଣଙ୍କୁ ମାରିବାକୁ ଗୋଡ଼ାଇବ। ଯଦି ଆପଣ କୁହନ୍ତି ତୁମର ଚେହେରା ସିଂହ ପରି ଦେଖାଯାଉଛି, ତେବେ ସେ ଖୁସି ହେଇଯାଏ। କିନ୍ତୁ ସମୁଦ୍ର ଶାସ୍ତ୍ରରେ ଏହାର ସ୍ଥିତି ଖୁବ୍ ବିପରୀତ। ସେଥିରେ କୁହାଯାଇଛି, ଯଦି ଜଣେ ବ୍ୟକ୍ତିର ଚେହେରା ମାଙ୍କଡ଼ କିମ୍ବା ଛେଳି ପରି ହୋଇଥାଏ, ସେ ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାଏ। ଏମିତି ବ୍ୟକ୍ତି ପାଖରେ ବହୁତ ଧନ ସମ୍ପତ୍ତି ରହିଥାଏ। ଆଉ ଯଦି ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି ମୁହଁର ଆକୃତି ଦୁଇ ପ୍ରକାର ହେଇଥାଏ, ଯେମିତିକି ଯେଉଁ ପ୍ରଥମ ଆୟତାକାର, ଗୋଲାକାର ଓ ଚକର ଇତ୍ୟାଦି, ଆଉ ଦ୍ୱିତୀୟ ହେଉଛି କେଉଁ ପଶୁ ଓ ପକ୍ଷୀ ପରି। ସେ ଚାଲନ୍ତୁ ପ୍ରଥମେ ଜାଣିବା ଆକାରର ଆଧାର ଉପରେ। ମାନେ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ମାନେ ଆମେ ଏବେ ଜାଣିବା ଯେ ଆକାରର ଅନୁସାରେ ମାନେ ବ୍ୟକ୍ତିଟି ତା'ର ବ୍ୟକ୍ତିତ୍ୱଟା କିପରି ହେଇଥିବ। ତ ତାହା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଜଲ୍ଦି ଭିଡ଼ିଓଟି ଆଗକୁ ବଢ଼େଇବା। ତ ପ୍ରଥମେ ହେଉଛି ଅଣ୍ଡାକାର। ଯଦି ଅଣ୍ଡାକାର ଆକୃତିର ଚେହେରା ଥିବା ଲୋକ ବହୁତ ମାନେ ଆକର୍ଷକ ହୋଇଥାନ୍ତି। ସେମାନେ ଅନ୍ୟକୁ ବହୁତ ଆକର୍ଷିତ ସେ କରିଥାନ୍ତି। ତାଙ୍କୁ ଯିଏ ଦେଖେ ସେ ଆକର୍ଷିତ ହେଇଯାଏ। ଏମିତି ଲୋକ ମିଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ମାନେ ନାଁ ତିଆରି କରିଥାନ୍ତି। ଏମିତି ଲୋକ ଯେଉଁ ପରିସ୍ଥିତିରେ ହେଲେ ବି ନିଜକୁ ସମ୍ଭାଳି ପାରନ୍ତି। କିନ୍ତୁ ଏହି ଲୋକମାନେ ବହୁତ ଶୀଘ୍ର ରାଗି ଯାଇଥାନ୍ତି ଓ ଏମାନେ ବହୁତ ଜିଦଖୋର ପ୍ରକୃତିର ହୋଇଥାନ୍ତି। ଏହି ଆକାରର ଯଦି ମାନେ ଯାହାର ଏଇ ଅଣ୍ଡାକାର ଚେହେରା ଅଛି, ସେହି ମହିଳାମାନେ କଳା କ୍ଷେତ୍ରରେ ବହୁତ ନିପୁଣ ଥାନ୍ତି। ଦ୍ୱିତୀୟ ହେଉଛି ଲମ୍ବା ଚେହେରା। ଲମ୍ବା ଚେହେରା ଥିବା ଲୋକମାନେ ଖେଳକୁଦରେ ପାରଙ୍ଗମ ହୋଇଥାନ୍ତି। ଏହି ଲୋକମାନେ ଶାରୀରିକ କ୍ଷେତ୍ରରେ ବହୁତ ମଜବୁତ ହୋଇଥାନ୍ତି। ଏହି ଲୋକମାନେ ସବୁ ପରିସ୍ଥିତିରେ ନିଜକୁ ଭଲ ଦେଖାଇବା ପାଇଁ ଚେଷ୍ଟା ଜାରି ରଖିଥାନ୍ତି। ଯାହାର ଚେହେରା ଲମ୍ବା ହୋଇଥାଏ, ସେମାନେ ଜିଦଖୋର ଓ ଗର୍ବୀ ହୋଇଥାନ୍ତି। ଏହି କାରଣରୁ ଏମାନଙ୍କୁ କେତେଥର ଯେଉଁ ଆଲୋଚନାର ଶିକାର ହେବାକୁ ପଡ଼ିଛି, ମାନେ ଜିଦଖୋର କି ଗର୍ବୀ ହେବା ଯୋଗୁଁ। କିନ୍ତୁ ନିଜର ଜିଦ୍ କାରଣରୁ ଏମାନେ ନିଜ କାମରେ ସଫଳତା ହାସଲ କରିପାରନ୍ତି। ତାପରେ ହେଉଛି ତ୍ରିକୋଣାକାର ବା ତ୍ରିଭୁଜାକାର। ତ୍ରିଭୁଜାକାର ଲୋକ, ଯାହାର ମୁହଁଟି ତ୍ରିଭୁଜାକାର ହେଇଥାଏ, ସେହିପରି ଲୋକ ଶାରୀରିକ କ୍ଷେତ୍ରରେ ଦୁର୍ବଳ ଓ ପତଳା ହେଇଥାନ୍ତି। ଏମାନେ ଜନ୍ମରୁ ବହୁତ ପ୍ରତିଭାଶାଳୀ ହେଇଥାନ୍ତି। ଏମାନଙ୍କୁ ରଚନାତ୍ମକ ଓ କଳାତ୍ମକ କାର୍ଯ୍ୟ କରିବା ପସନ୍ଦ ହେଇଥାଏ। କିନ୍ତୁ ଏମାନଙ୍କୁ ଛୋଟ ଛୋଟ ଭୁଲରେ ବି ରାଗ ଆସିଯାଇଥାଏ। ତାପରେ ହେଉଛି ଚକର। ଚକର ସେପ୍ ଥିବା ଲୋକ ବହୁତ ବୁଦ୍ଧିମାନ ଓ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜର ବୌଦ୍ଧିକ କ୍ଷମତା ଓ ପ୍ରବଳ ଭାଗ୍ୟ କାରଣରୁ ବଡ଼ରୁ ବଡ଼ ଅସୁବିଧାକୁ ଦୂର କରନ୍ତି। ଏପରି ଲୋକ ମାନେ ହେଉଛି ନିଜ ଇଚ୍ଛା ଅନୁସାରେ ଅନ୍ୟଠାରୁ କାମ ହାସଲ ମାନେ କରିପାରିବାରେ ସଫଳ ହେଇଥାନ୍ତି। ତାପରେ ହେଉଛି ଆୟତକାର ଚେହେରା। ଯେମାନଙ୍କର ଆୟତକାର ଚେହେରା ଅଛି, ସେହି ଲୋକମାନେ ବହୁତ ଭାବୁକ ଓ ସମ୍ବେଦନଶୀଳ ହୋଇଥାନ୍ତି। ଏମାନେ ପରଲୋକଙ୍କ ସହିତ ଜଲ୍ଦି ମିଶିଯାଆନ୍ତି। ଏମିତି ଲୋକ ନିଜର ସମସ୍ତ କାର୍ଯ୍ୟ ଯୋଜନାବଦ୍ଧ ଭାବରେ କରିଥାନ୍ତି। ଯାହା ବି କାର୍ଯ୍ୟ କରନ୍ତି, ଯୋଜନା କରିକି ଯୋଜନାବଦ୍ଧ ଭାବରେ ସେମାନେ କରନ୍ତି। ଏମାନଙ୍କ କ୍ୟାରିୟର ବହୁତ ଉଚ୍ଚ ହୋଇଥାଏ। ତାପରେ ହେଉଛି ଗୋଲାକାର। ଗୋଲାକାର ଚେହେରା ଥିବା ଲୋକମାନେ ବହୁତ ଭାଗ୍ୟଶାଳୀ। ଏମାନଙ୍କୁ ଭାଗ୍ୟ ଦ୍ୱାରା ଭଲ ଚାକିରି ମିଳିଥାଏ। ଏମାନେ ବହୁତ ହସ ଖୁସିର ମଣିଷ ହୋଇଥାନ୍ତି। ଏମାନେ ବହୁତ ଇମୋସନାଲ୍ ହୋଇଥାନ୍ତି। ସେମାନେ ଅନ୍ୟମାନଙ୍କର ବହୁତ ଭଲ ଭାବରେ ଯତ୍ନ ମଧ୍ୟ ନେଇଥାନ୍ତି। ଏମିତି ଲୋକ ମାନେ ଭାଗ୍ୟ ଭରସାରେ ନ ବସିକି ଅଧିକ ପରିଶ୍ରମ କଲେ ଅଧିକ ସଫଳ ପାଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ପଶୁ ଓ ପକ୍ଷୀ ଭଳି ମାନେ ଚେହେରା ଥିବା ବ୍ୟକ୍ତି, ତାଙ୍କ ବିଷୟରେ, ସେମାନେ ତାଙ୍କର ମାନେ ସ୍ୱଭାବ କିପରି ହେଇଥାଏ। ସିଂହ ଭଳି ଚେହେରା। ଏଭଳି ବ୍ୟକ୍ତି ଶରୀରରେ ବହୁତ ହୃଷ୍ଟପୁଷ୍ଟ, ବଳିଷ୍ଠ ଓ ସୁନ୍ଦର ସ୍ୱଭାବର ବ୍ୟକ୍ତି ହେଇଥାନ୍ତି। ଏମାନେ କେଉଁ କଥା ବିଷୟରେ ଚିନ୍ତା କରନ୍ତି ନା କୌଣସି ବିପତ୍ତି ଆସିଲେ ଭୟଭୀତ କରନ୍ତି। ବିପତ୍ତିର ସାମ୍ନା କରିବା ତଥା ମାନେ ଅସୁବିଧାରେ ବିଜୟ ପ୍ରାପ୍ତ କରିବା ଏମାନଙ୍କର ବାମ ହାତର ଖେଳ ହେଇଥାଏ। ଏମାନେ କିଛି ଜିନିଷକୁ ଡରି ନଥାନ୍ତି। ସବୁ କ୍ଷେତ୍ରରେ ସବୁ ଜିନିଷକୁ ସେମାନେ ସାମ୍ନା କରିଥାନ୍ତି। ଓଟ ପରି ଚେହେରା। ଏମାନେ ବହୁତ ପରିଶ୍ରମୀ ହେଇଥାନ୍ତି। ଏମାନେ ସ୍ୱଭାବରେ ଗମ୍ଭୀର ତଥା ଶାନ୍ତ ଦେଖାଯାଆନ୍ତି, କିନ୍ତୁ ଏମାନଙ୍କର ଅନ୍ୟମାନଙ୍କ ପାଇଁ ପ୍ରେମ ତଥା ସହାନୁଭୂତି ନଥାଏ। ଏମାନଙ୍କର ଭାଷା ମଧ୍ୟ କଠୋର ହେଇଥାଏ। ଯାହା ସହିତ ଏମାନେ କଥା କୁହନ୍ତି, ବହୁତ କଠୋର ଭାଷାରେ କଥା କୁହନ୍ତି ଏମାନେ। ଶୁଦ୍ଧ ସମାଜରେ ଏମାନଙ୍କୁ ଭଲ ନଜରରେ ଦେଖାଯାଏ ନାହିଁ। ଯିଏ ଲୋକଙ୍କୁ କଠୋର କଥା କହିବ, ଲୋକମାନଙ୍କ ତା'ର ସ୍ନେହ ମମତା ଆଦର ନଥିବ, ତାଙ୍କୁ ତ ସମସ୍ତେ ହିଁ ମାନେ ଖରାପ ହିଁ କହିବେ। ସେ ଭଲ ଲୋକରେ ସେମାନେ ଗଣିତି ଆସିବେନି। ତ ସେଥିପାଇଁ ତାଙ୍କୁ ସମାଜରେ ଭଲ ବୋଲି ଦେଖାଯାଏ ନାହିଁ। ତାପରେ ହେଉଛି ଘୋଡ଼ା ପରି ଚେହେରା। ଯାହାର ଘୋଡ଼ା ପରି ଚେହେରା, ଏମାନେ ସ୍ୱଭାବରେ ବହୁତ ଉଦାର ହୋଇଥାନ୍ତି, କିନ୍ତୁ ଗର୍ବୀ ବି ହେଇଥାନ୍ତି। ଏମିତି ଲୋକ ମାନେ ବହୁତ ଯାତ୍ରା ପ୍ରେମୀ ହୋଇଥାନ୍ତି। ମାନେ ଇଆଡ଼େ ସିଆଡ଼େ ଯାତ୍ରା କରିବାକୁ ସେମାନେ ବହୁତ ପସନ୍ଦ କରନ୍ତି, କିନ୍ତୁ ପରିଶ୍ରମ କରିବାକୁ ଆଦୌ ଭୟଭୀତ କରନ୍ତି ନାହିଁ। ଯଦି କିଛି ପରିଶ୍ରମ କାମ ଆସିଲା, ସେମାନେ କିଛି ଡରନ୍ତିନି। ପରିଶ୍ରମ କରିବା ପାଇଁ ସେମାନେ ଆଗେଇ ପଡ଼ନ୍ତି। ଏମିତି ଲୋକ ନିଜର ପରାକ୍ରମରେ ସବୁକିଛି ହାସଲ କରିପାରନ୍ତି। ଗଧିଆ ପରି ଚେହେରା। ଏମାନେ ସ୍ୱଭାବରେ ସରଳ, ବିନମ୍ର ଓ ବହୁତ ଭଲ ହେଇଥାନ୍ତି। ଏମାନେ ଅନ୍ୟଙ୍କ ଠାରୁ ସବୁ ଦେଖିକରିକି ଶିଖିଥାନ୍ତି। ଏମାନେ ସ୍ୱୟଂ କୌଣସି ନିଷ୍ପତ୍ତି ନେଇପାରନ୍ତି ନାହିଁ। ଅନ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା ଜ୍ଞାନକୁ ଏମାନେ ଅଧିକ ପସନ୍ଦ କରିଥାନ୍ତି। ଯିଏ ତାଙ୍କୁ ମାନେ କିଛି ଜ୍ଞାନର କଥା କି କିଛି ଭଲ କଥା କୁହେ, ତ ସେମାନେ ତାକୁ ପସନ୍ଦ କରିକି ଗ୍ରହଣ କରିଥାନ୍ତି। ବଳଦ ପରି ଚେହେରା। ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଯେଉଁଭଳି ବଳଦର ପରିଶ୍ରମର ଫଳ ଚାଷୀ ପାଇଥାଏ, ଠିକ୍ ସେହିପରି ଏମାନଙ୍କର ପରିଶ୍ରମର ଫଳ ଅନ୍ୟମାନେ ପାଇଥାନ୍ତି। ସେମାନେ ନିଜେ ପରିଶ୍ରମ କରିକି ଖଟିବେ, କିନ୍ତୁ ତାଙ୍କର ଫଳ ଅନ୍ୟମାନେ ପାଇବେ। ଏମାନେ ବହୁତ ଉତ୍ତମ ଦାୟିତ୍ୱ ନିର୍ବାହ କରିଥାନ୍ତି, କିନ୍ତୁ ଖାଲି ସମୟରେ ଏମାନେ ବହୁତ ଅଳସୁଆ ହେଇଥାନ୍ତି। କାଉ ପରି ଚେହେରା। ଏଭଳି ଲୋକ ହେଉଛି ଚତୁର, ଲୋଭୀ ତଥା ଧୋକେବାଜ ହେଇଥାନ୍ତି। ଏମାନଙ୍କ ମନରେ ପ୍ରତ୍ୟେକ ବସ୍ତୁକୁ ଛଡ଼େଇବାର ଇଚ୍ଛା ରହିଥାଏ। ଏମିତି ଲୋକଙ୍କୁ ସମାଜରେ ହେୟ ଦୃଷ୍ଟିରେ ଦେଖାଯାଇଥାଏ। ଇଗଲ ପରି ଚେହେରା। ଏପରି ମଣିଷ ସାହସୀ ଆଉ ଦୁଃସାହସୀ ତଥା ଶ୍ରେଷ୍ଠ ଚରିତ୍ରର ବ୍ୟକ୍ତି ହେଇଥାନ୍ତି, କିନ୍ତୁ ଏମାନଙ୍କଠାରେ ମଧ୍ୟ ଅନ୍ୟମାନଙ୍କ ବସ୍ତୁ ଉପରେ ଚତୁରତାର ସହିତ ଅତ୍ୟାଚାର ମାନେ କରିବାର ଇଚ୍ଛା ପ୍ରବଳ ଥାଏ। କେମିତି ଆଉ କାହା ଜିନିଷକୁ ମାନେ କଳେ ବଳ କୌଶଳ ଚତୁରତାର ସହିତ ତା ଜିନିଷକୁ ନିଜ ପାଖକୁ ନେବା। ପାରା ପରି ଚେହେରା। ଏପରି ଲୋକ ଲୋଭୀ ତଥା ଚିଡ଼ଚିଡ଼ା ସ୍ୱଭାବର ବ୍ୟକ୍ତି ହେଇଥାନ୍ତି। ଏପରି ଲୋକଙ୍କ ଜ୍ଞାନ ଉଚ୍ଚ ହେଇଥାଏ। ଏପରି ଲୋକ ମାନେ ନକଲବାଦୀ ହେଇଥାନ୍ତି। ବଣ ମଣିଷ ପରି ଚେହେରା। ଏପରି ଲୋକ ଲୋଭୀ, ଚାଲାକି ତଥା ନକଲବାଦୀ ହେଇଥାନ୍ତି। ଏମାନେ ଅନ୍ୟ ଉପରେ ହାକିମ କରିବାକୁ ଚାହାନ୍ତି, ମାନେ ସବୁବେଳେ ଅନ୍ୟ ଉପରେ ହୁକୁମ ଚଲେଇକି ତାଙ୍କୁ କାମ ହାସଲ କରିବା, ଜଣକୁ ତାଙ୍କ ଅଧୀନରେ ଚଲେଇବା ପାଇଁ ସେମାନେ ବହୁତ ପସନ୍ଦ କରିଥାନ୍ତି। ହରିଣ ପରି ଚେହେରା। ଏପରି ଲୋକ ଫୁର୍ତ୍ତି ସ୍ୱଭାବ, ମାନେ ବହୁତ ଫୁର୍ତ୍ତି ହେଇଥାନ୍ତି, ସ୍ୱଭାବରେ ଚଞ୍ଚଳ ହେଇଥାନ୍ତି ଓ ଅସ୍ଥିର ବିଚାରର ହେଇଥାନ୍ତି। ଏପରି ଲୋକ ମାନେ ଶୃଙ୍ଗାର ପ୍ରେମୀ ହୋଇଥାନ୍ତି। ସଜବାଜ ହେବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହେଇଥାନ୍ତି। ଏମିତି ଚେହେରା ପୁରୁଷ ଅପେକ୍ଷା ସ୍ତ୍ରୀମାନଙ୍କର ଅଧିକ ଥାଏ। ତ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଲେଖିକି ଜଣାଇବେ। ଆଉ ଆଗକୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଜଣାଇବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।